ଦେଖିବ ସିଆଡ଼େ କଳା ସଂସ୍କୃତିର ଝଲକ। କେଉଁଠି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଚିତ୍ର ତ ଆଉ କେଉଁଠି ଲୁପ୍ତପ୍ରାୟ କୌଳିକ ବୃତ୍ତିର ଚିତ୍ର, ପୁଣି ଆଉ କେଉଁଠି ଆଦିବାସୀ ପରମ୍ପରା ନୃତ୍ୟବାଦ୍ୟର ଚିତ୍ର ତ ଆଉ କେଉଁ ସ୍ଥାନରେ ପର୍ଯ୍ୟଟନ ସ୍ଥଳୀର ଚିତ୍ର। ଯେଉଁ ଦିଗକୁ ଆଖି ବୁଲାଇବ କେବଳ କଳା ସଂସ୍କୃତି ଓ ପରମ୍ପରାର ଝଲକ। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଏକ ବଡ଼ ପ୍ରୟାସ। କିଛି ସହଯୋଗ ମିଳିବା ପରେ ଏବେ କଳା ସଂସ୍କୃତିର ଝଲକରେ ସଜେଇ ହେଉଛି ଉଦଳା ସହର। ସବୁଜ ସୁନ୍ଦର ଉଦଳା ଏବେ କଳା ସଂସ୍କୃତିର ଝଲକରେ ଝଲସି ଉଠୁଛି। ଆଉ ଏହାର ବିନ୍ଧାଣୀ ସାଜିଛନ୍ତି ଉପଖଣ୍ଡ କାରିଗର ପଞ୍ଚାୟତର ସଦସ୍ୟମାନେ। ସିମେଣ୍ଟ ପାଚେରୀ ବା କାନ୍ଥରେ ତିଆରି ହେଉଛି କଥା କୁହା ପେଣ୍ଟିଂ। ହାତରେ ରଙ୍ଗ ତୁଳି ଧରି ନିଜ କାମରେ ମଗ୍ନ ରହିଛନ୍ତି ଶିଳ୍ପୀ। କପ୍ତିପଦା ଉପଖଣ୍ଡ କାରିଗର ପଞ୍ଚାୟତର ସଦସ୍ୟମାନେ ଏବେ ଉଦଳା ସହରକୁ ଦେଉଛନ୍ତି ନୂଆ ରୂପ। କରୋନା ମହାମାରୀ ସମୟରେ ପ୍ରଥମେ ନିଜ ଖର୍ଚ୍ଚରେ ଉଦଳାର ବିଭିନ୍ନ କାନ୍ଥ ବାଡ଼ରେ କରୋନା ସଚେତନତା ନେଇ ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିଲେ ଏହି ପଞ୍ଚାୟତର କାରିଗର। ପୁଣି ଏବେ ପୁରା ଉଦଳା ସହରକୁ ସଜାଇଛନ୍ତି ସେମାନେ। ସକାଳ ପାହିଲେ ହାତରେ ରଙ୍ଗତୂଳୀ ଧରି କାନ୍ଥ ପାଚେରୀରେ ମୟୂରଭଞ୍ଜ କଳା, ସଂସ୍କୃତି ଏବଂ ପରମ୍ପରାର ଚିତ୍ର ଆଙ୍କୁଛନ୍ତି, ଯାହାଫଳରେ ନିର୍ବିକାର ସିମେଣ୍ଟ ପାଚେରୀ ଏବେ କଳା ସଂସ୍କୃତିର କଥା କହୁଛି। ଉଦଳା ଥାନା ଛକଠାରୁ ଆରମ୍ଭ କରି ଏନ୍ଏସି ଅଧୀନରେ ଥିବା ବିଭିନ୍ନ ୱାର୍ଡର କାନ୍ଥରେ ଚାଲିଛି ପେଣ୍ଟିଂ। କେଉଁଠି ଉପଖଣ୍ଡର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ, ମାଛ କାନ୍ଦଣା, କାଳ ଡ୍ୟାମ୍ ଆଦିର ଚିତ୍ର ତ ଆଉ କେଉଁଠି ସ୍ୱଚ୍ଛ ଭାରତର ସନ୍ଦେଶ, କେଉଁଠି ହଜିଯାଇଥିବା ପଥର ଶିଳ୍ପ, ମାଟି ଶିଳ୍ପ ସମେତ ବିଭିନ୍ନ କୌଳିକ ବୃତ୍ତି ଯେପରିକି କୁମ୍ଭାର, କାଠ କାରିଗର ଆଦି ସମ୍ବନ୍ଧୀୟ ଚିତ୍ର ଅଙ୍କାଯାଇଛି। ପୁଣି କେଉଁଠି ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ରର ଚିତ୍ର ତ ପୁଣି କେଉଁଠି ଆଦିବାସୀ ଲୋକକଳା ନାଚ ଗୀତ, ଚାଙ୍ଗୁ ନାଚ ଗୀତର ଝଲକ ଦେଖିବାକୁ ମିଳୁଛି। ଏହା ସହିତ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ବେଟି ପଢ଼ାଅ ବେଟି ବଚାଅ ବାର୍ତ୍ତା ଏବଂ ଗ୍ରାମର ପରିବେଶ, ହଜିଯାଉଥିବା ଢିଙ୍କିର ଚିତ୍ର, ରଜ ଦୋଳି ଏବଂ ପାଇକ ଆଖଡ଼ାର ଚିତ୍ର ଅଙ୍କିତ ହୋଇଛି। ଏପରିକି ଅନେକ ସ୍ଥାନରେ କରୋନା ଯୋଦ୍ଧାଙ୍କୁ ସଲାମି ଦିଆଯିବାର ଦୃଶ୍ୟ ଚିତ୍ରିତ ହୋଇଛି। ଏସବୁ ଭିତରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଚିତ୍ର, ଛଉ ନୃତ୍ୟ ଆଦିର ଚିତ୍ର ଆଙ୍କୁଛନ୍ତି କାରିଗର ପଞ୍ଚାୟତର ସଦସ୍ୟ।
ମେନଲି ଆମେ ଦେଉଛେ ଆମର ଯେଉଁ କୌଳିକ ବୃତ୍ତି ସବୁ ହଜିଯାଉଛି ସବୁ, ତାମାନେ ଆମର ଢିଙ୍କି କୁଟା ଚାଉଳ କିମ୍ବା ମାଟି ହାଣ୍ଡି, ଯେ ଜିନିଷ ଗୁଡ଼ା କୌଳିକ ବୃତ୍ତି ଗୁଡ଼ା ହଜିଯାଉଛି, ସେଗୁଡ଼ାକୁ ଆୱାରନେସ୍ କରାହେଉଛି ଯେ ସେଇଗୁଡ଼ାକୁ ପୁଣି ଫେରି ଚାଲ। ତା ଛଡ଼ା ପରିବେଶ ଉପରେ ବି ସଚେତନତା କରାହେଉଛି ଯେ ଜଳବାୟୁ ପରିବର୍ତ୍ତନ ଏ ଦୁର୍ବିପାକର ସବୁ ମୂଳ କାରଣ। ତେଣୁ ଆସନ୍ତୁ ଆମେ ସମସ୍ତେ ସଚେତନ ହେବା, ଗଛ ଲଗାଇବା, ପ୍ରକୃତିକୁ ସର ସୁନ୍ଦର କଲେ ଆମେ ସମସ୍ତେ ଭଲ ରହିବା।
ଜୀବିକାକୁ ନେଇ ଯେଉଁଟାକି ମଣିଷ ଚଳିପାରୁନି ଆଉ ସେୟାକୁ ଭୁଲିଗଲାଣି, ତେଣୁ ସେଇଆକୁ ଚିତ୍ର ମାଧ୍ୟମରେ ଆମେ ଲୋକମାନଙ୍କୁ ଦର୍ଶାଇବା ପାଇଁ ଯାଉଛୁ, ଯେଉଁଟାକି ଏଇଆ ଆମର କୌଳିକ ବୃତ୍ତି ଥିଲା ଆଉ ଯେଉଁମାନେ କରିପାରିବେ ସେମାନେ କରନ୍ତୁ।
ଚିତ୍ର ମାଧ୍ୟମରେ ଆମେ ଯେତିକି ଚେଷ୍ଟା କରିଛେ ଯେ ଆମକୁ ଯେତିକି ସୁଯୋଗ ମିଳିଛି, ତେଣୁକରି ଆମେ ଚିତ୍ର ମାଧ୍ୟମରେ କେମିତି ଲୋକଙ୍କୁ ସଚେତନ କରିବା, ସେଥିପାଇଁ ଆମ ଫାଷ୍ଟରୁ ବି ପ୍ରଚେଷ୍ଟା ଥିଲା। ଆମେ ପ୍ରଥମେ ବି ତ ଆମେ ନିଜେ ଆମ କାରିଗର ସଂଘ ମିଶିକି ଆମେ ଅର୍ଥ ନିଜେ ନିଜେ ଚାନ୍ଦା କରିକି ଫାଷ୍ଟ ଆଗ ଲୋକଙ୍କୁ ସଚେତନ କରିଥିଲୁ, ଆପଣମାନେ ଦେଖିଥିଲେ ପୂର୍ବରୁ। ତ ଏବେ ସରକାରଙ୍କ ତରଫରୁ ସ୍କିମ୍ ଆସିଛି, ତେଣୁକରି ଆମକୁ ସୁଯୋଗ ଦିଆଯାଇଛି ଯେ କେମିତି ଆମେ ଆମ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଏବଂ ଲୋକକଳା ଯେଉଁଟା ବିଲୁପ୍ତ ହୋଇଛି ତା'ର ତାଙ୍କୁ ଏନକରେଜ୍, ତାଙ୍କୁ ଉତ୍ସାହ କରିବା, ଏ ମାଧ୍ୟମରେ ବି ଲକ୍ଷ୍ୟ ଦିଆହେଇଛି। ଏବଂ ମୟୂରଭଞ୍ଜ ଗୋଟେ ପର୍ଯ୍ୟଟନ ସ୍ଥଳୀ, ତେଣୁକରି କ'ଣ କ'ଣ ପର୍ଯ୍ୟଟନ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ରହିଛି ସେଗୁଡ଼ାକ ଲୋକ ଭୁଲି ଯାଉଛନ୍ତି, ତାକୁ ମଧ୍ୟ ଚିତ୍ର ଅଙ୍କନ କରାହେଇଛି।
ଆଜିର ସମାଜରେ ଲୋକେ ନିଜ ଜୀବନ ଜୀବିକାରେ ବ୍ୟସ୍ତ ରହିଥିବା ବେଳେ ରାସ୍ତା ପାର୍ଶ୍ୱରେ ପାଚେରୀ ବା କାନ୍ଥରେ ହୋଇଥିବା କଳା ସଂସ୍କୃତି ସଚେତନତା ସମ୍ବନ୍ଧୀୟ ଏହି ବାର୍ତ୍ତା ନିଶ୍ଚୟ ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିବ। ତେବେ ସରକାରଙ୍କ ପକ୍ଷରୁ ଅଧିକ ସହଯୋଗ କରାଗଲେ ପୁରା ଉଦଳାକୁ ଏକ ନୂଆ ରୂପ ଦେବା ପାଇଁ କାରିଗର ପଞ୍ଚାୟତ ପ୍ରସ୍ତୁତ ରହିଥିବା ଆଶା ରଖିଛନ୍ତି କାରିଗରମାନେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।